ଟିଟିଲାଗଡ଼ ବାନ୍ଦୁପଲା ପେକ୍ସର ଧାନ ମଣ୍ଡିରେ ପଡ଼ି ରହିଛି ବସ୍ତା ବସ୍ତା ଧାନ। ଏଠାରେ ଚାଷୀଙ୍କଠାରୁ ଧାନ କିଣିବା ବେଳେ କ୍ୱିଣ୍ଟାଲ ପିଛା 5 କେଜି ଲେଖାଏଁ କଟନୀ କରୁଥିବା ଅଭିଯୋଗ ହୋଇଛି ଏବଂ ଜିରୋ କଟନୀରେ ଧାନ କିଣାଯିବ ବୋଲି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଘୋଷଣା କରିଥିଲେ। ଏନେଇ ଚାଷୀମାନେ କଟନୀରେ ଧାନ ବିକ୍ରି ନ କରିବାକୁ ଧାରଣା ଦେଇଥିଲେ। ଚାଷୀଠାରୁ ପେକ୍ସ ଧାନ କିଣୁଥିଲେ ସୁଦ୍ଧା ମଣ୍ଡିରେ ମିଲରମାନଙ୍କ ମନମୁଖୀ କାର୍ଯ୍ୟ ଚାଲିଥିବା ଚାଷୀ ଅଭିଯୋଗ କରିଛନ୍ତି। ମିଲରମାନେ ହିଁ ମଣ୍ଡିରେ ଧାନର ମୂଲ୍ୟ ନିର୍ଦ୍ଧାରଣ କରୁଛନ୍ତି। ଅନ୍ୟପଟେ ମଣ୍ଡିର ଅଧିକାରୀ କଟନୀକୁ ସ୍ୱୀକାର ମଧ୍ୟ କରିଛନ୍ତି। ସେପଟେ ତଦନ୍ତ କରି ସମସ୍ୟାର ସମାଧାନ କରିବେ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଆମର ମନ୍ତ୍ରୀ କହିଥିଲେ ଯେ ଆମର ଜିରୋ କଟନୀରେ ଧାନ ଉଠା ହେବା, କିନ୍ତୁ ଆମେ ଯେତ୍କି ବେଲେ ଧାନ ଆନଲୁ ମଣ୍ଡିକେ, ମିଲର କହୁଛେ ଆମକେ ଯେ 4ରୁ 5 କେଜି ମିନିମମ୍ କଟା ହେବା ବୋଲି। ମିନିମମ୍ 5 କେଜି ଆମର କାଟମୁ ବୋଇଲାକେ ଆମେ ଆନ୍ଦୋଳନରେ ବସିଛୁ। ଆର୍ ଯେତେବେଳେ ତକ୍ ଜିରୋ କଟିଂରେ ନେଇ ଉଠା ହେବା, ଆମେ ଏତ୍କି ଦିନ ବସମୁ, ମାସେକ ଲାଗଲେ ବସମୁ, ବର୍ଷେକ ଲାଗଲେ ବସମୁ, ନେଇ ହେଲେ ଧାନକେ ଘରକେ ନେମୁ ଆର୍ 3 ବରଷ କର ଖାଇଦେମୁ।
ଆମେ କଟିଂ ତ କହୁନି, ଆମେ କଟିଂ ବିଷୟରେ କିଛି ଏବେ ତ କହିନି। ଆମେ କହୁଛୁ ଆମକୁ ଟେଷ୍ଟ କରିକି ଏଫ୍ଏକ୍ୟୁ ଧାନ ଦିଅ। ଅଥରାଇଜେସନରେ ମିଲ୍ ମାଲିକ ହେଟା ନାହିଁ, ଅଥରାଇଜେସନରେ ଯେ ଧାନ ଉଠେଇବ ଇନା ଯେନ୍ ସ୍ଲିପ୍ରେ ଅଥରାଇଜେସନ୍ ଦରକାର, ସେଠି ପାଇଁ ଆମେ ଆଇଛୁ।
କଟନୀଟା ତ ମିଛେ, ହେତେ କଟନୀ ନାଇଁ ହେବାର୍। ଯେନ୍ଟା ଧାନ ଉପରେ ଯେନ୍ ଗୋଟେ ପୋଲ୍ ଅଛି କି କେନ୍ ଗୁଡ଼ି ମାଟି, ସେଟା ଦେଖିକରି ମାନେ କଟିଂ ଛଟିଂ ଟିକେ ରଚେ ହଉଛି। ନାଇଁ କଟିଂ ନାଇଁ ହେବାର୍ ନାଇଁ କଲେ ବି ଠିକ୍ ନାଇଁ ସେ, କିନ୍ତୁ 4 କେଜି 5 କେଜି କରବାଟା ଅଲଗା ହେ, ନାଇଁ କରବାର୍। ଏ ଜାଗା ଦେଖିକି ବାଧ୍ୟ ହଉଛନ୍ ସେ ମିଲର ମାନେ ଧାନ ରଖବାକୁ ପଡୁଛି। ସେମାନେ ଗାଡ଼ି ଆଣିଲା ପରେ ଯେ ଆମେ ଧାନ ଛାଡୁଛୁ। ଆର୍ ମିଲର ନାଇଁ ଆସିଲେ ଧାନ କେନ୍ତା ମାନେ କେନ୍ ରଖିପାରମା କହୁନ୍? ଗୋଦାମ ଥିଲା ବୋଲେ କେନ୍ ଗୋଦାମରେ ଭରି ବି ଦେତା ଆମେ।